ହନି ଟ୍ରାପ୍ ସାଇବର ଫ୍ରଡ୍ ମାନେ ନିଜର ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଲଭ୍ ଆଉ ସେକ୍ସ ରିଲେସନସିପ୍ର ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଠକିଥାନ୍ତି। ତାଙ୍କ ଦ୍ୱାରା ଇମୋସନାଲି ଟ୍ରାପ୍ କରାନ୍ତି। ତାପରେ ତାଙ୍କ ପାଖରୁ ଇନଫର୍ମେସନ୍ କି କୌଣସି ପଇସା ୟା ଫିର୍ ଏନି ଫାଇନାନ୍ସିଆଲ ସପୋର୍ଟ ନେଇଥାନ୍ତି। ପୁରା ଭାରତବର୍ଷରେ ଟୋଟାଲ ସାଇବର କ୍ରାଇମ୍ର 1.32% ହନି ଟ୍ରାପ୍ କେସ୍ ରେଜିଷ୍ଟର୍ଡ ହେଇଥିଲା ବେଳେ ବାସ୍ତବିକ କ୍ଷେତ୍ରରେ ଏହାର ରେସିଓ ବହୁତ ଅଧିକା, କାରଣ ଲୋକଲଜ୍ୟାକୁ ଡରି ଭିକ୍ଟିମ୍ସ ମାନେ ଏ କଥାକୁ କାହା ଆଗରେ ପରିପ୍ରକାଶ କରନ୍ତି ନାହିଁ କି କୌଣସି ପୋଲିସ କମ୍ପ୍ଲେନ୍ ମଧ୍ୟ କରନ୍ତି ନାହିଁ। ଜେନେରାଲାଇଜ୍ ହନି ଟ୍ରାପ୍ ତିନୋଟି କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଥାଏ। ଫାର୍ଷ୍ଟ ହେଲା ନାଇଜେରିଆନ୍ ରୟାଲ୍ଟି, ଯେଉଁଥିରେ କି ଜଣେ ବ୍ୟକ୍ତି ନିଜକୁ ବହୁତ ବଡ଼ ଫାଇନାନ୍ସର ବା ବହୁତ ରିଚ୍ ବୋଲି ଶୋ କରିବ ଓ ଆପଣଙ୍କୁ ସେଥିରେ ସ୍କାମ୍ରେ ଫସେଇବ। ଫସେଇକି ଆପଣଙ୍କଠୁ କୌଣସି ପ୍ରକାର ଇନଫର୍ମେସନ୍ ୟା ଫାଇନାନ୍ସିଆଲ ସପୋର୍ଟ ୟା sex relationship on virtual note ଆପଣଙ୍କଠୁ ଏକ୍ସପେକ୍ଟ କରିବ। ଦ୍ୱିତୀୟ ସେଗମେଣ୍ଟରେ ଆପଣ ଦେଖିପାରିବେ ରସିଆନ୍ ସ୍କାମ୍, ଯାହାକୁ ଆମେ କହିଥାଉ, ଯେଉଁଥିରେ କି ଆପଣ ଦେଖିପାରିବେ ଫ୍ରଡଷ୍ଟର ନିଜକୁ ପୁଅର ବିହେଭ୍ କରିବ, ଆପଣଙ୍କଠୁ ମନିଠୁ ଆରମ୍ଭ କରି any kind of support system ନେବ, ଯେତେ love, relationship, sex and anything else. Third ସ୍କାମ୍କୁ ଆସିବା ଡିଫାଇଡ୍ ଇନଫର୍ମେସନ୍ ଗ୍ୟାଦରିଂ, ଯେଉଁଥିରେ କି କୁହାଯାଏ ଯେ କୌଣସି ପ୍ରକାର ଗୁପ୍ତ ତଥ୍ୟକୁ ଆପଣଙ୍କଠୁ କଲେକ୍ଟ କରିବା। ତ ତିନିଟା ଯାକ କାଟେଗୋରୀରେ ହନି ଟ୍ରାପ୍ ସ୍କାମ୍ର ଅଣ୍ଡରରେ ଆସିଥାଏ। ଆଜି ଆସନ୍ତୁ ଗୋଟେ କେସ୍ ଦେଖିବା, ଜଣେ ସିନିୟର ସିଟିଜେନ୍ କିଭଳି ଭାବରେ ଗୋଟେ ହନି ଟ୍ରାପ୍ର ଶିକାର ହେଇଛନ୍ତି।
ହ୍ୟାଲୋ, ଏମିତି କ'ଣ ଦେଖୁଛ ଯେ ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି?
ଓ ସରି ସରି, ମୁଁ ଗୋଟେ ଅଲଗା ଦୁନିଆକୁ ଚାଲି ଯାଇଥିଲି ତ।
ମୁଁ ଏଇ ଦୁନିଆରେ ଅଛି, ତମେ ଅଲଗା ଦୁନିଆକୁ ଚାଲି ଯାଉଛ।
ତମେ ଆଗରୁ କାହିଁକି ମୋ ସହିତ ଭେଟ ହେଲନି?
ମୁଁ ଏଇ ଦୁନିଆକୁ ଆସିଲା ବେଳେ ତମେ ବାହା ହେଇସାରିଥିଲ, ମୁଁ ସେଇଥିପାଇଁ ରାଗିକି ଆସିଲିନି।
ବାହାଘର କଥା ଉଠେଇ ମୋତେ ସିନିୟର ସିଟିଜେନ ବୋଲି ମନେ ପକେଇ ଦଉଛ।
ନା ମ, you are still young. ଜାଣିଛ, age is just a number.
କିଛି ମଗେଇବ ନା ଖାଲି ମୋର ଏମିତି ତାରିଫ କରୁଥିବ?
ତମ ଚଏସ୍ର ରେଷ୍ଟୁରାଣ୍ଟକୁ ତମେ ଆଣିଛ, ତମ ଚଏସ୍ର ଖାନା ମଗାଅ।
ମୋ ପେଟ ତ ପୁରିଲା ପୁରିଲା ଭଳିଆ ଲାଗୁଛି, ହେଲେ ତମ ପାଇଁ ମଗଉଛି।
ମେନୁରୁ ନୁହଁ, ତମ ମନକୁ ଯାହା ଆସୁଛି ମଗାଅ।
ରୀତା, ହ୍ୟାଲୋ।
ମୋ କଲ୍ ଗୋଟିଏ ରିଙ୍ଗରେ ରିସିଭ୍ ନ କଲେ ମୋତେ ଗୁସ୍ସା ଆସିଯାଏ, ତମେ ତ ଭଲ ଭାବେ ଜାଣିଛ।
ଜାଣିଛି ଡାର୍ଲିଂ, ଜାଣିଛି। ତମ ଫୋନକୁ ଅପେକ୍ଷା କରି କରି ମତେ ଟିକେ ନିଦ ଆସିଯାଇଥିଲା।
ତୁମକୁ ଦିନରେ ଭିଡ଼ିଓ କଲ୍ କରିବା ପାଇଁ କହିଲେ ମନା କରୁଛ, ରାତିରେ ଭିଡ଼ିଓ କଲ୍ କରିବା ପାଇଁ କହିଲେ ମ୍ୟାଡ଼ାମ୍ ଅଛନ୍ତି କହୁଛ। ଯଦି ତୁମ ସ୍ତ୍ରୀକୁ ଏତେ ଡରୁଛ, ମୋ ସହ କଥା କ'ଣ ପାଇଁ ହଉଛ?
ଆରେ, ଏମିତି କାହିଁ କହୁଛ ରୀତା? ମୁଁ ଆଗରୁ କାହାକୁ ଡରୁ ନଥିଲି, ହେଲେ ତମେ ମୋ ଜୀବନରେ ଆସିଲା ପରଠୁ ମତେ ଟିକେ ଡର ଡର ଲାଗୁଛି।
ସେ ଡରକୁ ତମ ମନରୁ ହଟେଇ ଦିଅ, ମୁଁ ତମ ଆହୁରି ପାଖକୁ ଆସୁଛି।
ମାନେ?
ମାନେ ମୁଁ ୟୁକେରୁ ଇଣ୍ଡିଆ ଆସୁଛି।
ମୋ ପାଇଁ?
ବିଜନେସ୍ ଟ୍ରିପ୍ର ବାହାନା କରିକି ମୁଁ ତମ ପାଖକୁ ଯାଉଛି। ତମେ ତ ଜାଣିଛ ମୋର ଏଠି ଗୋଲ୍ଡ ବିଜନେସ୍ ଅଛି। ମୁଁ ଇଣ୍ଡିଆରୁ ଫେରିଲା ବେଳେ କିଛି ଗୋଲ୍ଡ କିଣିକି ଆଣିବି।
ସତ କହୁଛ?
ମୋତେ ନେଇକି କୋଉଠି ରଖିବ ଆଗ ସେଇ କଥା ଚିନ୍ତା କର।
ତମେ ତ ଘରେ ଆଡଜଷ୍ଟ କରିପାରିବନି ନା, ସେଇଥିପାଇଁ ଭାବୁଛି।
କାଇଁ ପାରିବିନି? ତମେ ତ ଘରକୁ ନେବା ପାଇଁ ଚାହୁଁନ, ସେଇ କଥା କହୁନ।
ହଉ ହେଲା, ତମେ ଆମରି ଘରେ ରହିବ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦଉଛି। ତମେ କେବେ ଆସିବ କହିଲ?
ତମକୁ ଡେଟ୍ କହିବିନି, ସରପ୍ରାଇଜ ଦେବି। ବାଏ।
ବାଏ। ଚୁଟି କଳା କରିବି ନା ଚୁଟି ଲଗେଇବି? ନା, ଆଗ ଘର ସଜେଇବି। ତମେ ମୋ ବୟସକୁ ଖାତିର କରିନ ଯେତେବେଳେ, ମୁଁ ଦୁନିଆକୁ କାହିଁ ଖାତିର କରିବି?
ଏ ସକାଳୁ ସକାଳୁ କ'ଣ ଏମିତି କୁରୁଳିଲଣି?
ନାଇଁ ମ, ଆଚ୍ଛା ପୁଷ୍ପା, ତମେ ପରା ଏବେ କେବେ ତମ ଗାଁକୁ ଯିବ ବୋଲି କହୁଥିଲ?
ତମେ ପରା ଏଇ କଥାରୁ କହିଲ ଯେ ବେକାର ଖର୍ଚ୍ଚ କାହିଁକି କରିବ ବୋଲି।
ଏ ନାଇଁ ମ, ଏଇଥିରେ ବେକାର ଖର୍ଚ୍ଚ କ'ଣ ହେ? ତମେ ପ୍ଲାନ୍ କର।
ଆଜି ସୂର୍ଯ୍ୟ କୋଉ ପଟେ ଉଦୟ ହେଇଛନ୍ତି କି?
ଏପଟେ।
ଏଇଟା କ'ଣ ପୂର୍ବ ଦିଗ?
ନାଇଁ ଯେ, ମୁଁ କହୁଥିଲି ମୋର ସେ ୟଙ୍ଗ ବେଳର ଫଟୋଟା ଏପଟେ ମାରିଲେ କେମିତି ହୁଅନ୍ତା?
ଦିନ ରାତି ସେ ଫେସବୁକରେ ମାତିକି ତମ ମୁଣ୍ଡଟା ଖରାପ ହେଇଗଲାଣି ମୁଁ ଦେଖୁଛି। ନିଅ, ଚା ନିଅ।
ମଣିଷ ଭାବପ୍ରବଣ ହେବା ଭଲ, କିନ୍ତୁ ଅତ୍ୟଧିକ ଭାବପ୍ରବଣ ହେବା ଆଦୌ ଠିକ୍ ନୁହେଁ। କାରଣ ସମୟକ୍ରମେ ଏମିତି କିଛି ଭାବପ୍ରବଣତା ମଣିଷକୁ ଅଯଥାରେ ସମସ୍ୟା ଭିତରକୁ ଟାଣିନିଏ, ଯାହାଫଳରେ ବେଳେବେଳେ ତା ଅଜାଣତରେ ବି ଏଭଳି କିଛି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଏ ମଣିଷ, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
କାଲିଠୁ ଫୋନ୍ ଲାଗୁନି, ନେଟୱାର୍କ ଯାଉନି, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ବୁଝିପାରୁନି। ରୀଟାରେ କ'ଣ କିଛି ଅସୁବିଧା ହେଲା କି?
ଏ ମୋବାଇଲ ତମକୁ କି ପାଗଳ କରିଛି କେଜାଣି, ଦିନ ରାତି ଧରିକି ବସିଛ। ମୁଁ ଶିବାନୀ ଘରେ ଟିକେ ତରକାରୀ ଦେଇ ଦେଇକି ଆସୁଛି।
ହ୍ୟାଲୋ ରୀତା, ତମେ କାନ୍ଦୁଛ କାହିଁକି? କ'ଣ ହେଲା ଡାର୍ଲିଂ? କ'ଣ ହେଇଛି କୁହ, କାହିଁ ବ୍ୟସ୍ତ ହଉଛ?
ଜାନୁ, ମୁଁ ତୁମକୁ ସରପ୍ରାଇଜ ଦେବା ପାଇଁ ଯାଇକି ଦିଲ୍ଲୀ ଏୟାରପୋର୍ଟରେ ଫସି ଯାଇଛି।
ବୁଝିପାରିଲିନି।
କାଲି ମାଞ୍ଚେଷ୍ଟରରୁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମୁଁ ବାହାରିଲି। ଆଜି ଏଠି ପହଞ୍ଚିବା ପରେ ଏୟାରପୋର୍ଟର କଷ୍ଟମ ମୋତେ ଡିଟେନ୍ କରିଛନ୍ତି।
କାହିଁକି?
କହୁଥିଲି ନା ମୁଁ ଇଣ୍ଡିଆରୁ ସୁନା କିଣିଥାନ୍ତି, ସେଥିପାଇଁ ସାଙ୍ଗରେ 40,000 ପାଉଣ୍ଡ କ୍ୟାରି କରୁଥିଲି, ତାକୁ କଷ୍ଟମ ସିଜ୍ କରିଛି। ଏବେ ମୋ ମୋବାଇଲ ବି ନେଇଯିବେ, ମୁଁ ଆଉ ତମ ସାଙ୍ଗେ କଥା ବି ହେଇପାରିବିନି। ତମକୁ କଷ୍ଟମ ଇନ୍ସପେକ୍ଟରଙ୍କ ନମ୍ବର SMS କରିଦଉଛି, ତମେ ତାଙ୍କ ସାଥିରେ କଥା ହେଇଯିବ। ତମ ଛଡ଼ା ଇଣ୍ଡିଆରେ ମୋର କେହି ବି ନାହାନ୍ତି ଜାନୁ।
ହଉ, ତମେ ମୋତେ SMS କର, ମୁଁ କଥା ହଉଛି।
Who is this?
Myself Janaki Mishra.
Okay, where are you from?
Odisha.
ମୋ ସହିତ ଆପଣ ଓଡ଼ିଆରେ କଥା ହେଇପାରିବେ, ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି।
ଭଲ ହେଲା ସାର୍, ମୋର ଜଣେ ରିଲେଟିଭ୍ ଆପଣଙ୍କ ନମ୍ବର ମୋତେ ଦେଲେ। ଦିଲ୍ଲୀ କଷ୍ଟମ୍ସ ଅଫିସ୍ ତାକୁ ଡିଟେନ୍ କରି ରଖିଛନ୍ତି।
ଓହୋ, ଆପଣ ମାଞ୍ଚେଷ୍ଟରର ରୀତା ମ୍ୟାଡ଼ାମ୍ କଥା କହୁଛନ୍ତି ତ?
ହଁ ଆଜ୍ଞା।
ଦେଖନ୍ତୁ Mister Mishra, £40,000 is not a small amount. ଏବେ ତ ଆମେ ଖାଲି ସିଜ୍ କରିଛୁ, କେସ୍ଟା IT କି ଇଡିକୁ ହ୍ୟାଣ୍ଡ ଓଭର କରିନୁ। ଭିତରକୁ ଚାଲିଯିବେ ଆପଣଙ୍କ ମ୍ୟାଡ଼ାମ୍।
କ'ଣ କରିବାକୁ ପଡ଼ିବ କହୁନାହାନ୍ତି?
ଟ୍ୟାକ୍ସ ପେ କରିଦେଲେ ଆମେ ରିଲିଜ୍ କରିଦେବୁ। ଗୋଟେ ଓଡ଼ିଆ ହିସାବରେ ମୁଁ ଆପଣଙ୍କୁ ଏତିକି ହିଁ ସହଯୋଗ କରିପାରେ।
ହଁ, କୁହନ୍ତୁ କୁହନ୍ତୁ, କେତେ ପେ କରିବାକୁ ହେବ?
12,25,750, ଏତିକି ହିଁ ପେ କରିବାକୁ ପଡ଼ିବ।
ଆଚ୍ଛା, କେଉଁ ଆକାଉଣ୍ଟରେ ପଠେଇବି?
ହଁ, ଆକାଉଣ୍ଟ ଡିଟେଲ୍ସଟା ମୁଁ ହ୍ୱାଟ୍ସଅପ୍ କରିଦେଉଛି।
ଏବେ ତାଙ୍କୁ ଟିକେ ତାଙ୍କ ଫୋନ୍ଟା ଦେଉନାହାନ୍ତି, ମୁଁ ଟିକେ କଥା ହୁଅନ୍ତି।
ସରି, ସେଇଟା ପସିବଲ୍ ନୁହଁ। ଆପଣ ଆଗେ ପେମେଣ୍ଟ କରିଦିଅନ୍ତୁ, ତାପରେ କ'ଣ ହେବ ମୁଁ ଦେଖୁଛି।
ଯେତେବେଳେ ଆପଣ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ମୁଭ୍ କରୁଛନ୍ତି, ଆପଣଙ୍କ କଣ୍ଟ୍ରିର କରେନ୍ସି ରୁଲ୍ ଅନୁସାରେ ସର୍ଟନ୍ ଆମାଉଣ୍ଟର କରେନ୍ସି ଆପଣ ନିଜ ସହିତ ନେଇକି ଯାଇପାରିବେ। ଯଦି ତାଠୁ ଅଧିକ ଆମାଉଣ୍ଟର କରେନ୍ସି ନେଇକି ଯାଉଛନ୍ତି, ଆପଣ କଷ୍ଟମ୍ ଡିପାର୍ଟମେଣ୍ଟ ଶୋ କଜ୍ ପଚାରିପାରିବ ଆଉ ସେଥିରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ କେଉଁ ରିଜନ୍ ପାଇଁ ନେଇକି ଯାଉଛନ୍ତି ଆଉ କିଭଳି ଭାବରେ ନେଇକି ଯାଉଛନ୍ତି। ଆଉ ଦ୍ୱିତୀୟ ଜିନିଷ, ଯଦି କୌଣସି କଷ୍ଟମ୍ ଡିପାର୍ଟମେଣ୍ଟର କୌଣସି କନସର୍ନ ପର୍ସନ୍ ଆପଣଙ୍କୁ ଫୋନ୍ କରି କହିବ ଏଇ ଆମାଉଣ୍ଟ ଉପରେ ଆପଣ ଏତିକି ଟ୍ୟାକ୍ସ ଦେବାକୁ ପଡ଼େ, ଡେଫିନେଟଲି ଏଇଟା କେବେ ବି କେଉଁ ଜାଗାରେ ହୁଏ ନାହିଁ। କୌଣସି କଷ୍ଟମ୍ ଅଫିସର ଆପଣଙ୍କୁ କଲ୍ କରି ଟ୍ୟାକ୍ସ ମାଗିପାରିବ ନାହିଁ। ଦ୍ୱିତୀୟ ଜିନିଷ, ଆଉ ଟ୍ୟାକ୍ସ ପେମେଣ୍ଟ ବେଳେ ବି ଆପଣ କୌଣସି ଫୋନ୍ରେ ପେମେଣ୍ଟ କରିପାରିବେ ନାହିଁ। ତ ଏଇଟା ଗୋଟେ ଡେଫିନେଟ୍ ଯେ ଆପଣ ଯଦି ଏମିତି ଆପଣଙ୍କ ସହିତ ହେଉଛି, ଆପଣ ଜାଣିବେ ଯେ ଆପଣ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି।